ଦେହରେ ନୂଆ ନୂଆ ପୋଷାକ, ମୁହଁରେ ପାଉଡର, ଦେଖିବାକୁ ପରିଷ୍କାର ପରିଚ୍ଛନ୍ନ, ହାତରେ ବହି, ମୁଣ୍ଡ ଉପରେ ଆଉ ନାହିଁ ଭଙ୍ଗା କୁଡ଼ିଆର ଛପର। ଏବେ ଏହି ୩ ପିଲାଙ୍କ ଠିକଣା କଳାହାଣ୍ଡି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ସେଠାରେ ଏମାନଙ୍କୁ ମିଳୁଛି ଖାଇବାକୁ ଭଲ ଖାଦ୍ୟ, ପିନ୍ଧିବାକୁ ନୂଆ ପୋଷାକ ଆଉ ଭବିଷ୍ୟତ ସୁଧାରିବାକୁ ପାଠପଢ଼ାର ସୁବିଧା। ଏସବୁ ସମ୍ଭବ ହୋଇପାରିଛି କେବଳ କଳିଙ୍ଗ ବନ୍ଧୁ ଟିମ୍ ଯୋଗୁଁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଡୁଙ୍ଗରିପଦର ଗାଁର ବିଧବା ବୃଦ୍ଧା ଲୋଚନା ମାଝୀଙ୍କ ଅସହାୟତା ନେଇ ଆମ କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁ କାର୍ଯ୍ୟକ୍ରମରେ ଖବର ପ୍ରସାରିତ ହୋଇଥିଲା। ଯାହା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ନଜରରେ ପଡ଼ିଥିଲା ଆଉ ସେମାନେ ଧାଇଁ ଆସିଥିଲେ ଲୋଚନା ମାଝୀଙ୍କ ଘରକୁ। ୪ ପିଲାଙ୍କ ମଧ୍ୟରୁ ୩ ଜଣଙ୍କୁ ଦାରିଦ୍ର୍ୟର ଯନ୍ତ୍ରଣାରୁ ଉଦ୍ଧାର କରି ଏକ ସୁସ୍ଥ, ସୁଖୀ ତଥା ଭଲ ଜୀବନ ବଞ୍ଚିବାକୁ ହାତ ବଢ଼ାଇଛନ୍ତି ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀମାନେ। ଏବେ ଏହି ପିଲାମାନେ ଶିଶୁ ସୁରକ୍ଷା ୟୁନିଟ୍ରେ ରହୁଛନ୍ତି। ଏମାନଙ୍କ ପୂର୍ବର ଅବସ୍ଥା ଓ ବର୍ତ୍ତମାନର ଅବସ୍ଥା ମଧ୍ୟରେ ରହିଛି ଢେର ଫରକ। ଏସବୁ ସୁବିଧା ସୁଯୋଗ ପାଇ ଏ ପିଲାମାନେ ମଧ୍ୟ ବହୁତ ଖୁସି।
ଆମକେ ଆମ ଚାର ଭାଇ ଭଉଣୀକେ ପୋଷୁଥିଲା, ଭଲରେ ପାଠ ନାଇଁ ପଢ଼ୁତି, ଭଲରେ ନାଇଁ ଖାଉତି। ଏଦିକେ ଆଜ୍ଞା ମାନେ ଆନଲାକେ ଭଲରେ ପାଠ ପଢ଼ୁଛୁ, ଖାଇବା ପିଇବା ଭଲରେ ଖାଉଛୁ, ଭଲରେ ରହୁଛୁ। ଆମେ ଘରେ ଏତେ ଭଲସେ ପାଠ ପଢ଼ି ନାଇଁ ଥିତୁ, ମିଶନ ସ୍କୁଲରେ ଭଲସେ ଖାଉଛୁ, ପାଠ ପଢ଼ୁଛୁ।
ବଡ଼ ଝିଅ ଡାଲିମକୁ ୯ ବର୍ଷ, ପୁଅ ହରିଷ୍ଟକୁ ୭ ବର୍ଷ ଓ ମଝିଆ ଝିଅ ଦିଲେଶ୍ୱରୀକୁ ୫ ବର୍ଷ ହୋଇଛି। ଶିଶୁ ଯତ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଭଲ ପରିବେଶ ମଧ୍ୟରେ ୩ ପିଲା ବେଶ୍ ଖୁସିରେ ଅଛନ୍ତି। ଲୋଚନାଙ୍କ ସାନ ନାତି ଧନୁର୍ଯ୍ୟ ୩ ବର୍ଷର ହୋଇଛି। ତାକୁ ୫ ବର୍ଷ ହେଲେ ଜିଲ୍ଲା ପ୍ରଶାସନ ପାଠ ପଢ଼ାଇବାର ବ୍ୟବସ୍ଥା କରାଇବ। ଖାଲି ସେତିକି ନୁହେଁ, ବୃଦ୍ଧା ଲୋଚନାଙ୍କୁ ରହିବା ପାଇଁ ଇନ୍ଦିରା ଆବାସ ଗୃହ ଯୋଗାଇ ଦିଆଯିବା ସହ ସମସ୍ତ ପ୍ରକାର ସୁବିଧା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ଆଗକୁ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଥିବା ପର୍ଯ୍ୟନ୍ତ ଏଭଳି ଅନେକ ଅନାଥ ଶିଶୁଙ୍କୁ ସହଯୋଗ କରିବାର ଲକ୍ଷ୍ୟ ରଖିଛନ୍ତି। ସେପଟେ ଏହି ପିଲାଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହେଉଥିବା ଦେଖି ଗ୍ରାମବାସୀ ଖୁସି ଜାହିର କରିଛନ୍ତି।
ସେମାନର ଯେନ୍ଟା ଛୁଆ ରଖିଥିଲେ ତାଙ୍କର ମା ବୁଆ କିଛି ନେଇ, ତ ସେ ଛୁଆକୁ ରଖବା ଲାଗି ବୁଢ଼ୀ ଲୋକ କେନେ ରଖବ? ଆମେ ତ ଲୋରି ଖାଇବା ଲୋକ, ଲୋରି ନେଇ ଗଲେ ସେ ଛୁଆକେ ପୋଷି ପାରୁନି ନା। ସେନୁ ନେଇକରି ସରକାର ଦ୍ୱାରେ ଆଜ୍ଞା ଆମର ପିଲା ଛୁଆ ଭଲସେ ପଢୁଛନ୍, ଭଲ ସଫା ସୁତର ହେଇଛନ୍ ଆର୍ ଭଲ ଶିକତ ବି ରହିବେ ଆଗକେ। ଆମର ହେତି ଦୁଃଖ ନେଇ ନା, ସୁଖ ନେ ଆମର ପିଲା ଛୁଆ ବଢି ପାରବେ, ଖୁସି ନେ ମାନେ ହେବେ, କେତେ ଶାନ୍ତି ଶୃଙ୍ଖଳା ଆମର ଏରିଆରେ ଆମର ଛୁଆ ପିଲା ଆମେ ପେମୁ। ଯଦି ବି ସରକାର ନେଇ ଯାଇଛ ତ ଆଜ୍ଞା ଆମକେ ତ ଯେତେ ବର୍ଷ ବି ଆମର ଛୁଆ ଆମକେ ଦରକାର ନା, ତ ମଣିଷ କର ଛାଣବେ ନା। ସେଥିଲାଗି ସରକାର ତରଫରୁ ଆମେ ସବୁ ପାଇପାରୁଛୁ, ସବୁ ଖୁସି ପାଇପାରୁଛୁ।
ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି କଳିଙ୍ଗ ଟିଭି ଯେନ୍ ଇ ସମ୍ବାଦ ପ୍ରସାରଣ କରିଥିଲେ, ତାଙ୍କର ଜିଲ୍ଲା ପ୍ରତିନିଧି ତଥା କଳିଙ୍ଗ ଟିଭିର କର୍ମକର୍ତ୍ତାମାନକେ। ଯେମିତି ଆମେ ଖବର ପାଇଲୁ କଳିଙ୍ଗ ଟିଭିରେ ଏଇଟା ପ୍ରସାରଣ ହେବା ପରେ ଆମେ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତଥା ଚାଇଲ୍ଡ ୱେଲଫେୟାର କମିଟି କଳାହାଣ୍ଡି ତରଫରୁ ଆମେ ଯାଇକିରି ସେ ଶିଶୁମାନକେ ମାର ଯେନ୍ ତାଙ୍କର ଜେଜେମା ପାଖରେ ରହୁଥିଲେ, ଯେନ୍ମାନଙ୍କର ତାଙ୍କର ବାପା ମା ନାଇଁ ନା, ଅନାଥ ଶିଶୁମାନେ, ସେମାନଙ୍କୁ ଆଣିକିରି ଆମର ଚାଇଲ୍ଡ ୱେଲଫେୟାର କମିଟିରେ ଉପସ୍ଥାପନ କରିଥିଲୁ। ଆଉ ବର୍ତ୍ତମାନ ଶିଶୁମାନେ ଅତି ସୁନ୍ଦର ଭାବରେ ତାଙ୍କର ଶିକ୍ଷା ଗ୍ରହଣ କରୁଛନ୍। ଆମର ଯେନ୍ ଶିଶୁ ଯତ୍ନ ଅନୁଷ୍ଠାନ ରହିଛେ ଧର୍ମଗଡ଼ ଅଞ୍ଚଳରେ, ସେ ଶିଶୁ ଯତ୍ନ ଅନୁଷ୍ଠାନରେ ସେମାନେ ବର୍ତ୍ତମାନ ରହୁଛନ୍। ଆଉ ସେ ଶିଶୁ ଯତ୍ନ ଅନୁଷ୍ଠାନରେ ରହିକିରି ସେମାନେ ଶିକ୍ଷା ଗ୍ରହଣ କରୁଛନ୍ ଆଉ ଅତି ସୁନ୍ଦର ଭାବରେ ତାଙ୍କର ଯତ୍ନ ନିଆଯାଉଛି।
ଯେତେବେଳେ CWCର ଲୋକମାନେ ଏ ଛୁଆମାନଙ୍କୁ ନେଇକରି ଆସିଲେ, ସେତେବେଳେ ସେମାନଙ୍କର ଅବସ୍ଥା ବହୁତ ଦୟନୀୟ ଥିଲା, କିନ୍ତୁ ଆମେ ତାଙ୍କୁ ଗ୍ରହଣ କଲୁ ଏବଂ ସେଇ ଛୁଆମାନଙ୍କୁ ବହୁତ ଭଲ ଭାବରେ ବର୍ତ୍ତମାନ ରଖିଛୁ। ଆଉ ସେମାନେ ଭଲ ପାଠ ପଢ଼ୁଛନ୍ତି, ସ୍କୁଲକୁ ଯାଉଛନ୍ତି। ଏଠି ଆମର ହଷ୍ଟେଲ ଅଛି, ସେଇ ହଷ୍ଟେଲରେ ସେମାନେ ରହିଛନ୍ତି। ଆମ ଏରିଆରେ ସେଇ ଲୋକମାନଙ୍କ ପାଇଁ ମଧ୍ୟ ଆମେ ସଦାସର୍ବଦା ଚିନ୍ତିତ ଅଟୁ। ଆଉ ସେମାନଙ୍କୁ ଆମମାନଙ୍କର ଶକ୍ତି ଥିବା ଯାଏ, ଏଇ ଅନୁଷ୍ଠାନ ଚାଲିବା ଯାଏ ଆମମାନେ ସେମାନଙ୍କୁ ସାହାଯ୍ୟ କରିବୁ।
ଗତ ଏପ୍ରିଲ ୧୧ରେ ଲୋଚନା ମାଝୀଙ୍କ ପରିବାରର ସ୍ଥିତି ଆମ ପ୍ରତିନିଧିଙ୍କ ଆଖିରେ ପଡ଼ିଥିଲା। ଏହାପରେ ସେ ଏମାନଙ୍କୁ ସମସ୍ତ ସୁବିଧା ସୁଯୋଗ କିପରି ଯୋଗାଇ ଦେବେ ସେ ନେଇ ଚେଷ୍ଟା ଆରମ୍ଭ କରିଥିଲେ।
କଳାହାଣ୍ଡି ଜିଲ୍ଲା ଡୁଙ୍ଗରିପଦର ଗାଁର ଏକ ଭଙ୍ଗା କୁଡ଼ିଆରେ ଲୋଚନା 4 ନାତି ନାତୁଣୀଙ୍କୁ ଧରି ବଡ଼ ଦୟନୀୟ ଅବସ୍ଥାରେ ରହୁଥିଲେ। ବାପା ମା ଛେଉଣ୍ଡ ଏହି 4 ପିଲାଙ୍କ ବୋଝ ବୃଦ୍ଧ ଅବସ୍ଥାରେ ସମ୍ଭାଳିବା କେତେ ଯେ କଷ୍ଟ, ତାହା ଲୋଚନାଙ୍କ ଛଡ଼ା କେହି ବୁଝିବା ଅସମ୍ଭବ।
ବୁଆ, ମୁଇଁ ତ ଗୋଲଗୋଲା ଲୋକ, ପିଲା ଛୁଆକେ ନି ପୋଷି ପାରୁନି, ପାଠ ଶାସ୍ତ୍ର ଖଣ୍ଡ ନେଇ ପଢ଼େ ପାରୁନି ଯେ ସରକାର ନେଇ ଗଲା। ଏବେ ପାଠ ଶାସ୍ତ୍ର ଖଣ୍ଡେ ଭଲ କରି ପଢୁଛନ୍, ଭଲ କରି ଆଚନ୍। ମୁଇଁ ତ ଗୋଲଗୋଲା ଲୋକ, ପୋଷି ନି ପାରନି କି ପଢ଼େ ନି ପାରନି। କେନ୍ ବାଟ କରି କରି ମୁଇଁ ସୋପି ଦିନି, ସରକାର ନେଇଛନ୍, ସେତି ଭଲ କରି ପଢ଼ାପଢ଼ି କରୁଛନ୍ ଆର୍ ଆଚନ୍। ମା ବୁଆ ନେଇଥିଲା ଟୁରା ଟୁରି ମୁଇଁ ପୋଷୁରନି ଟିଭି ନେ ତ ନିଜ ବାଜଲାକେ ସେମାନେ ସେ ସରକାର ଅକା ନେଇଗଲା ଅଛି। ଖୁସି ଲାଗୁଛେ ଆର୍ ନି ଲାଗୁନା ହୋ, ଲାଗୁଛେ ହେତ୍କି କେ ଆର୍ ହେତ୍କି କେତେ ଗୋଲଗୋଲା ଲାଗୁଛେ। ଯେତେ ହେଲେ ଲୋକ ବାକ ନେଲା ଲୋକ।
ଲୋଚନାଙ୍କ ପରିବାର ଭଳି ଆମ ରାଜ୍ୟରେ ଏମିତି କେତେ ଯେ ପରିବାର ଅଛନ୍ତି, ଯେଉଁମାନଙ୍କ ଅବସ୍ଥା ପ୍ରଶାସନ ଦୃଷ୍ଟିକୁ ଆସିପାରୁନାହିଁ। ସବୁ ସୁବିଧା ପାଇବାକୁ ଯୋଗ୍ୟ ଥାଇ ବି ଏମାନଙ୍କ ଜୀବନ ଚାଲିଯାଉଛି ସିନା, ମିଳୁନି ଯୋଜନାର କାଣିଚାଏ ବି ସୁବିଧା। ସମସ୍ତ ହିତାଧିକାରୀଙ୍କୁ ସଠିକ୍ ଭାବେ ଖୋଜି ସରକାର ଓ ସ୍ଥାନୀୟ ପ୍ରତିନିଧି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଜରୁରୀ। କଳାହାଣ୍ଡି ଜିଲ୍ଲା ଡୁଙ୍ଗରିପଦର ଗାଁରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।